ନମସ୍କାର, ଏବିସି ଭାରତକୁ ସ୍ୱାଗତ କରୁଛି ମୁଁ ନିରୂପା। ଆଜି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଏମ୍ଏଲ୍ଏଙ୍କ ପ୍ରତିନିଧି ଚିନ୍ନମ ରବର୍ଟ କୁମାର ଓ ସ୍ଥାନୀୟ ସାଂସଦଙ୍କ ପ୍ରତିନିଧି ଏନ୍ ନୁକୁଲୁ ରାଜୁ ଉପସ୍ଥିତ ଥିଲେ।
ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ କରାଯାଇ 125ଟି ପରିବାରକୁ 500 ଏଲ୍ଇଡି ବଲ୍ବ ବଣ୍ଟାଯିବା ସହ ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରୀୟ ସମସ୍ତ ବିଭାଗର ବିଭିନ୍ନ ଯୋଜନା ଓ ଏହାର କାର୍ଯ୍ୟଧାରା ସମ୍ପର୍କରେ ଲୋକଙ୍କୁ ବୁଝାଯାଇଥିଲା।
ସବୁ ଫାଇଦା ମାନ ଅଛି, କ'ଣ ସବୁ ସୁଯୋଗ ମାନ ଅଛି, ତାହାକୁ ହାତ ଛଡ଼ା ନ କରି ଆପଣମାନଙ୍କର ହିତ ସାଧନ ପାଇଁ ଆପଣମାନଙ୍କର ମୌଳିକ ସୁବିଧା ସୁଯୋଗକୁ ଏହି କାର୍ଯ୍ୟକ୍ରମର ବିଭିନ୍ନ କଥାରେ ଆପଣମାନେ ସାମିଲ ହେବେ। ମୁଁ ବର୍ତ୍ତମାନ ICDS ଆମର ପଞ୍ଚାୟତ ସମିତି ପଡ଼ିଆ ଆନୁକୂଲ୍ୟରେ ଯେଉଁ ICDS ଅଛି, ICDSର CDPO madam ଆମର ମଞ୍ଚାସୀନ ଅଛନ୍ତି। ମୁଁ CDPO ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କ ବିଭାଗ ଜରିଆରେ ବିଶେଷ କରି ମା ଭଉଣୀମାନଙ୍କୁ ଓଡ଼ିଶା ସରକାର କିଭଳି
ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଏବିସି ଭାରତ ନ୍ୟୁଜ୍। ନମସ୍କାର।